ପାଞ୍ଚଟି ମୁଖ୍ୟ କର୍ମ ପାଇଁ ମହାପ୍ରଭୁ ପାଞ୍ଚଟି ରୂପ ଧାରଣ କରିଛନ୍ତି। ପାଞ୍ଚଟି ମୁଖ୍ୟ କର୍ମ କ'ଣ? ସୃଷ୍ଟି। ଯେତେବେଳେ କିଛି ନଥିଲା, ପରମାତ୍ମା ସେଥିରୁ ନିଜ ଶରୀର ଭିତରେ ହିଁ ସୃଷ୍ଟିକୁ ପ୍ରାରମ୍ଭ କଲେ, ଯାହାକୁ ସୃଷ୍ଟି ବୋଲାଯାଏ। ବିଭିନ୍ନ ପୁରାଣରେ ସୃଷ୍ଟିର କ୍ରମର ବର୍ଣ୍ଣନା ରହିଛି। ଶିବ ପୁରାଣରେ ଭିନ୍ନ ପ୍ରକାର ରହିଛି, କିଛି ଭିନ୍ନ ପ୍ରକାରରେ ଭାଗବତ ମହାପୁରାଣରେ ରହିଛି, ଟିକେ ଭିନ୍ନ ପ୍ରକାରରେ ଦେବୀ ଭାଗବତ ମହାପୁରାଣରେ, ପୁଣି ଗଣେଶ ପୁରାଣରେ ମଧ୍ୟ ଆଉ ଟିକେ ଭିନ୍ନ ପ୍ରକାରରେ ରହିଥାଏ। ହେଲା ସୃଷ୍ଟିର କାର୍ଯ୍ୟ। ତାପରେ ସ୍ଥିତିର କାର୍ଯ୍ୟ। ସ୍ଥିତି କ'ଣ? ଯାହା ପରମାତ୍ମା ସୃଷ୍ଟି କରିଛନ୍ତି ତାକୁ ଚଳେଇବାର ପ୍ରକ୍ରିୟା ହେଲା ସ୍ଥିତି, ପାଳନ କରିବାର ପ୍ରକ୍ରିୟା ହେଲା ସ୍ଥିତି। ପୁଣି ସଂହାର। ଯଦି ପୁରୁଣାର ସଂହାର ନ ହୁଏ ତାହେଲେ ନୂତନ ପୁଣି ସୃଷ୍ଟି ହେଇପାରିବ ନାହିଁ। କୌଣସି ବସ୍ତୁ କିଛି ସମୟ ପରେ ନଷ୍ଟ ହେବାକୁ ଲାଗେ, ସେ ନଷ୍ଟ ହେଇଯାଇଥିବା ବସ୍ତୁ ସ୍ଥାନରେ ପୁଣି ନୂତନ ବସ୍ତୁର ସୃଷ୍ଟି ହେଇଥାଏ। ତେଣୁ ଯେମିତି ସୃଷ୍ଟିର ଆବଶ୍ୟକତା ରହିଛି, ସେମିତି ସଂହାରର ମଧ୍ୟ ଆବଶ୍ୟକତା ରହିଛି। ଏହି ସଂହାରର କାର୍ଯ୍ୟ ପରମାତ୍ମାଙ୍କର ତୃତୀୟ କାର୍ଯ୍ୟ। ଚତୁର୍ଥ କାର୍ଯ୍ୟ ହେଲା ଅନୁଗ୍ରହ। ନିଜର ଭକ୍ତକୁ, ନିଜର ଶରଣାଗତକୁ, ତାଙ୍କୁ ପ୍ରାର୍ଥନା କରୁଥିବା ଲୋକକୁ କୃପା କରିବା ହେଲା ଅନୁଗ୍ରହ। ଏବଂ ନିଗ୍ରହ। ନିଗ୍ରହ କ'ଣ? ଯଦି କେହି ଭୁଲ କରନ୍ତି, ଯଦି କେହି ଏହି ସୃଷ୍ଟିର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ଯଦି କେହି ଏହି ସୃଷ୍ଟିକୁ ଅସମୟରେ କ୍ଷୟ କରିବାର ଉଦ୍ୟମ କରନ୍ତି, ତାଙ୍କୁ ଦଣ୍ଡ ଦେବାର ପ୍ରକ୍ରିୟା ହେଲା ନିଗ୍ରହ କରିବା। ପରମାତ୍ମା ସୃଷ୍ଟି ପାଇଁ ସୂର୍ଯ୍ୟ ରୂପରେ ପ୍ରକାଶିତ ହୁଅନ୍ତି। ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ଏ ନବଗ୍ରହ, ଆମର ଯେତିକି ତାରକାମଣ୍ଡଳ, ଇଏ ସମସ୍ତେ ପରସ୍ପରର ଗୁରୁତ୍ୱାକର୍ଷଣରେ ବନ୍ଧା ହେଇଛନ୍ତି। ଏ ସମସ୍ତଙ୍କର କେନ୍ଦ୍ରରେ ସୂର୍ଯ୍ୟ ରହିଛନ୍ତି। ପୃଥିବୀରେ ଯେତେ ବୃକ୍ଷ, ଲତା, ମନୁଷ୍ୟ, ଜୀବଜନ୍ତୁ ସୂର୍ଯ୍ୟଙ୍କ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ସୂର୍ଯ୍ୟ ହେଲେ ଆମ ସମସ୍ତଙ୍କ ଶକ୍ତିର ଆଧାର, ସେ ହେଲେ ସୃଷ୍ଟିର ମୂଳ। ଯଦି ସୂର୍ଯ୍ୟାଲୋକ ନଥିବ, କୌଣସି ଗ୍ରହରେ, କୌଣସି ସ୍ଥାନରେ ଜୀବ ସୃଷ୍ଟି ହେଇପାରିବେ ନାହିଁ। ତେଣୁ ଜୀବଙ୍କର ସୃଷ୍ଟିର ମୂଳରେ ସୂର୍ଯ୍ୟ ରହିଛନ୍ତି, ସେ ହେଲେ ସୃଷ୍ଟିକର୍ତ୍ତା। ତାଙ୍କର ହିଁ ପରିପ୍ରକାଶ ହେଲେ ବ୍ରହ୍ମା। ପଞ୍ଚଦେବଙ୍କ ରୂପରେ ଯେ ସୂର୍ଯ୍ୟ ସେ ସୃଷ୍ଟିକର୍ତ୍ତା, ସ୍ଥିତିକର୍ତ୍ତା ଅଛନ୍ତି ଭଗବାନ ନାରାୟଣ। ନାରାୟଣ ହେଇଥିବା ସୃଷ୍ଟିକୁ ପୁଣି ଅଗ୍ରସର କରନ୍ତି, ଆଗକୁ ନେଇକି ଯାଆନ୍ତି। ପ୍ରଳୟକର୍ତ୍ତା ଭଗବାନ ଶିବ ସଂହାର କରନ୍ତି, ସେ ହେଲେ ମହାକାଳ। ସମସ୍ତଙ୍କୁ କାଳ ହିଁ କ୍ଷୟ କରିଥାଏ। ତେଣୁ ଭଗବାନ ଶଙ୍କର ମହାକାଳ ରୂପରେ ସୃଷ୍ଟିର କ୍ଷୟ କରିକି ନୂତନ ସୃଷ୍ଟିର ଅୟମାରମ୍ଭ କରିବାର ସ୍ଥାନ ପ୍ରସ୍ତୁତ କରନ୍ତି। ସୃଷ୍ଟି, ସ୍ଥିତି, ପ୍ରଳୟ, ତାପରେ ଅନୁଗ୍ରହ। ଭଗବାନ ନିଜର ଶରଣାଗତକୁ ଯେଉଁ ଦୟା କରନ୍ତି, ଅନୁଗ୍ରହ ମୂର୍ତ୍ତି ହେଲେ ଭଗବାନ ଗଣେଶ୍ୱର, ଶ୍ରୀ ଗଜାନନ୍ଦଜୀ ମହାରାଜ। ଗଣେଶଙ୍କର ଅନୁଗ୍ରହରେ ହିଁ ମୂଳାଧାରର ଶକ୍ତି ଜାଗୃତ ହେଇଥାଏ, ଜୀବର ଉନ୍ନତିର ମାର୍ଗ ପ୍ରଶସ୍ତ ହେଇଥାଏ। ତେଣୁ ଅନୁଗ୍ରହ ମୂର୍ତ୍ତି ଗଣେଶ। ଏବଂ ଶେଷରେ ନିଗ୍ରହ, ଦଣ୍ଡ ଦିଅନ୍ତି ଯିଏ ଅସୁରମାନଙ୍କର ସଂହାର କରନ୍ତି, ଯିଏ ଅନ୍ୟାୟ ଅନୀତିର ସଂହାର କରନ୍ତି, ସେ ନିଗ୍ରହ ମୂର୍ତ୍ତି ଭଗବତୀ ଦୁର୍ଗା। ଏହି ପାଞ୍ଚ ଜଣଙ୍କର ଶକ୍ତିର ଗୋଟିଏ ହିଁ ଲକ୍ଷ୍ୟ, ଧର୍ମର ସ୍ଥାପନ, ଅଧର୍ମର ବିନାଶ।